Hello friends, welcome to my channel Dinesh Kumar Talks. ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆସିଯାଇଛି। ଆଉ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ରେଲବାଇ ତରଫରୁ ଆଉ ଗୋଟେ ନୋଟିସ୍ ଆସିଛି। ସେ ନୋଟିସ୍ଟା ଆସିଛି ହେଉଛି ଆମର 10/4/2024ରେ, ମାନେ କାଲି ଏଇଟା ଏ ନୋଟିସ୍ଟି ଆସିଛି। ଆଉ ଏ ନୋଟିସ୍ରେ କ'ଣ ରେଲବାଇ ତରଫରୁ ରେଲବାଇ ଜାରି କରିଛି, ସେ ନୋଟିସ୍ ବିଷୟରେ ଆମେ ଜାଣିବା। ଆଉ ଏଇଟା ପୁରା ଫ୍ରେଶ୍ ନୋଟିସ୍। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନୋଟିସ୍ରେ କ'ଣ କ'ଣ ରହିଛି, ସେଇଟା ମୁଁ ଆପଣଙ୍କୁ କହିଦେବି। ଆଉ ଆସନ୍ତୁ ଆମେ ଡିସ୍କସନ୍ କରିବା ସେ ନୋଟିସ୍ ବିଷୟରେ। ଦେନ୍ ଏଇଠି ଦେଖନ୍ତୁ, ରେଲବାଇ ତରଫରୁ ଏ ନୋଟିଫିକେସନ୍ଟି ଭାଇରାଲ୍ ହେଇଛି। ଆଉ ଏହା ଡେଟ୍ ଦେଖାଉଥିବ ଆପଣମାନଙ୍କୁ। ଏଠି ଲେଖା ହେଇଛି ଭାରତ ସରକାର, Government of India, Ministry of Railway, Railway Recruitment Board, ଏଠି ଦେଖାଉଥିବ ଆପଣମାନଙ୍କୁ। ଆଉ ଏଇଟା ଭାଇରାଲ୍ ହେଇଛି, ଏଇଟା ରେଲବାଇ ଜାରି କରିଛି 10/4/2024ରେ, ନ୍ୟୁ ଦିଲ୍ଲୀ, ଡେଟ୍ 10/4/2024 ଆପଣମାନଙ୍କୁ ଦେଖାଉଥିବ। ଆଉ ଏଇଟା ଅଛି ନୋଟିସ୍ ନମ୍ବର 2024 ERRB 25/7, ଏଠି ଦେଖାଉଥିବ। ତ ଏଇ ନୋଟିସ୍ରେ ରେଲୱେ ଜାରି କରିଛି, annual calendar of recruitment for various Group C post approved by board has already been publish on Railway Recruitment Board website. ମାନେ ଏଇ ରିକ୍ରୁଟମେଣ୍ଟରେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ମାନେ ଗ୍ରୁପ୍ ସିର ଭ୍ୟାରିୟସ୍ ଭେକେନ୍ସି ଜାରି କରିଥିଲା, ଯେଉଁଟାକି ଆମର ALP ଆଉ ଟେକ୍ନିସିଆନ୍ ଭେକେନ୍ସି, ଯେଉଁଟାର ଫର୍ମ ଏବେ ସରିଯାଇଛି। ଯେଉଁଟା ଷ୍ଟାର୍ଟ ହେଇଥିଲା ALP ଭେକେନ୍ସିର 20 ଜାନୁଆରୀରୁ 19 ଫେବୃଆରୀ ପର୍ଯ୍ୟନ୍ତ, ଆଉ ଟେକ୍ନିସିଆନ୍ର ଚାଲିଥିଲା ହେଉଛି ମାର୍ଚ୍ଚରେ ଚାଲିଥିଲା, ଏବେ ଏପ୍ରିଲରେ ତା'ର ସରିଲା, ଏବେ ତା'ର ମୋଡ଼ିଫାଇ ବି ଚାଲିଛି। ତ ସେ ସେଇ କଥା ହିଁ କହିଛି ଏଥିରେ ଯେ ଆନୁଆଲ୍ କ୍ୟାଲେଣ୍ଡର ରେଲୱେ ତରଫରୁ ଗ୍ରୁପ୍ ସିର ଜାରି ହେଇଯାଇଛି। ଆଉ ତା'ର ସବୁ ଯେଉଁ ଆମର ଏକ୍ଜାମ୍ ସବୁ କେବେ କରେଇବ, ପୁରା ସେଡ୍ୟୁଲ୍ 2024 ପର୍ଯ୍ୟନ୍ତ ରେଲୱେ ଏହାକୁ ପୁରା ଜାରି କରିଦେଇଛି। ଆଉ ଏଥିରେ ସେ କହିଛି ଯେ CN for recruitment for ALP and technician have also been publish on 19/1/2024ରେ and 8/3/2024ରେ। ଯେଉଁଟା ALP publish ହେଇଥିଲା 19/1/2024 ଆଉ ଟେକ୍ନିସିଆନ୍ ପବ୍ଲିଶ ହେଇଥିଲା 8/3/2024 respectively. In this connection, competent authority has nominated nodal RRBs for issue of CN and for conduct of computer based test as per the following table. A table ଅନୁସାରେ କେଉଁ କେଉଁ ଜୋନାଲ କଣ୍ଡକ୍ଟ କରେଇବ, ମାନେ କେଉଁ କେଉଁ କଣ୍ଡକ୍ଟ କରେଇବ, ଯେଉଁ କେଉଁ କେଉଁ ଏକ୍ଜାମ୍, ସେଇଟା ଜାରି କରାହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି କାଟାଗୋରୀ, ଏପଟେ ଲେଖା ହେଇଛି ନୋଡାଲ RRB, ଏଠି ଦେଖାଉଥିବ ଆପଣମାନଙ୍କୁ। ଆଉ NTPC graduate for level 4, 5, 6ର RRB Ahmedabad conduct କରେଇବ, ଯେଉଁଟା ନୋଡାଲ ରହିଛି RRB। ଆଉ NTPC under graduate ଯେଉଁଟା ଫର୍ ଲେବୁଲ୍ 2 ଆଉ 3, ଏଇଟା ରହିଛି RRB ପାଟନାରେ। ଆଉ ପାରାମେଡ଼ିକାଲ ସବୁ ରହିଛି RRB ପାଟନାରେ। ଆଉ ଲେବୁଲ୍ 1 ଭୋପାଳରେ ରହିଛି। ଆଉ ମିନିଷ୍ଟ୍ରି ଅଫ୍ ଆଇସୋଲେଟେଡ଼ କ୍ୟାଟାଗୋରୀ ସେ ସବୁ RRB Guwahati ତାର ସବୁ ନୋଡାଲ ରହିଛି। ଦେନ୍ ଆସନ୍ତୁ ନେକ୍ସଟକୁ ଯିବା। ନେକ୍ସଟର କାଟାଗୋରୀ ରହିଛି NTPC graduate level 4, 5, 6 vacancy assessment up to 30/6/2025ରେ assessment ଆସିବ ତା'ର। ଆଉ ଏଇଟାର ଆସିବ ମଧ୍ୟ 30/9/2025ରେ, ଦେଖାଉଥିବ ଆପଣମାନଙ୍କୁ। ଆଉ assessment assignment of various in OIRMS, ଯେଉଁଟା ଆମର ଏପ୍ରିଲ ମେ 2024ରେ ଏହାର ମାନେ କନଫର୍ମ ଡେଟ୍ ଆସିବ, ଯେଉଁଟାକି ମାନେ ଜୋନାଲ କନଫର୍ମେସନ୍ କରେଇବ। ଆଉ indicate of vacancy in OIRMS after approval କରେଇବ ହେଉଛି ମେ ଜୁନ୍ 2024ରେ। ଅଗଷ୍ଟ 2024ରେ କରେଇବ ହେଉଛି ମିନିଷ୍ଟ୍ରି ଅଫ୍ ଆଇସୋଲେଟେଡ଼ କାଟାଗୋରୀରେ। ଆଉ proposal for draft CN June 2024 ଆଉ ସେପ୍ଟେମ୍ବର 2024ରେ ଏହାକୁ କଣ୍ଡକ୍ଟ କରାଇବ। ଏହାର ସବୁ ରେଲୱେର ସବୁ ପ୍ରୋସେସ୍ ରହିଛି, ଯାହାକୁ କମ୍ପ୍ଲିଟ୍ କରାଇବ, ସେ ଏଇ ନୋଟିସ୍ ମାଧ୍ୟମରେ କହିଦେଇଛି। ଆଉ ଏଇଟା ହେଉଛି ରେଲବାଇ ତରଫରୁ ଏଇ ସର୍ଟ ନୋଟିଫିକେସନ୍ଟି କାଲି ଭାଇରାଲ୍ ହେଇଛି। ଆଉ ଏଇଟାକୁ ଆପଣମାନଙ୍କୁ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆଉ ଗୋଟେ ନୂଆ ଟେଲିଗ୍ରାମ ଚ୍ୟାନେଲ୍ ବି ମୁଁ କ୍ରିଏଟ୍ କରୁଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଏଇ ନୋଟିଫିକେସନ୍କୁ ଭଲସେ ସେଇଠି ଦେଖିପାରିବେ ଆଉ ୟାକୁ ବି ପଢ଼ିକି ଆଉ ଟିକେ ଭଲସେ ଆପଣମାନଙ୍କର କ୍ଲିଅର୍ କରିଦେବେ। ତ ଏ ରହିଥିଲା ରେଲବାଇ ତରଫରୁ କିଛି ଛୋଟ ଅପଡ଼େଟ୍ ଦିନେଶ କୁମାର ଟକ୍ସ ଚ୍ୟାନେଲରେ।
ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସେମାନେ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆଉ ଏମିତି ଅଥେଣ୍ଟିକ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ସବୁ ପ୍ରୋଭାଇଡ଼ କରିବି ଏ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ପ୍ରିପେୟାର କରନ୍ତୁ, ଭଲସେ ପ୍ରିପେୟାର କରନ୍ତୁ। ଆଉ ରେଲୱେ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆଉ SSC ତରଫରୁ ବହୁତ ବଡ଼ ଅପଡ଼େଟ୍ ସବୁ, ଭେକେନ୍ସି ସବୁ ଦେଖିବାକୁ ମିଳୁଛି। ସେ ଡିଫେନ୍ସ ରିଲେଟେଡ଼୍ ହେଉ ଆଉ ବ୍ୟାଙ୍କିଙ୍ଗ ରିଲେଟେଡ଼୍ ହେଉ, SSC related ହେଉ, ରେଲୱେ ରିଲେଟେଡ଼୍ ହେଉ, ଆପଣମାନଙ୍କୁ ସବୁ ପ୍ରୋଭାଇଡ଼ ମୁଁ କରିଦେବି। ଆଉ ଭଲସେ ଆପଣମାନେ ପ୍ରିପେୟାର ହୁଅନ୍ତୁ ଆଉ ଗୋଟେ ସିଟ୍ ନିଜର ପକ୍କା କରନ୍ତୁ। ଏଇ 2024 ଆଉ 25 ହେଉଛି ଆପଣମାନଙ୍କ ପାଇଁ ବହୁତ ଗୋଲ୍ଡେନ୍ ସମୟ। ଆଉ ଏ ସମୟକୁ ବର୍ବାଦ କରନ୍ତୁ ନାହିଁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.